ଅସୀମା।
ହଁ।
ନିଅ, ମାମା ଅଛି, ଇଏ କଥା ହୁଅ।
ହ୍ୟାଲୋ।
ଆଣ୍ଟି ନମସ୍କାର, happy birthday and happy
Thank you, thank you.
ମତେ ଟିକେ ଇନଭାଇଟ୍ କରିବା କଥା ନା ନାଇଁ? ଯୋଉ ବିଜୟଙ୍କ ସହିତ ଭିଡିଓ ବନଉନାହାନ୍ତି, ଯୋଉ ଝଗଡା ମାରୁଛନ୍ତି, ସେଟା ଏବେ କଣ୍ଟିନ୍ୟୁ ଚାଲିଛି ନା ବନ୍ଦ ଅଛି? ନମସ୍କାର, ହାପି
ହ୍ୟାପି ନ୍ୟୁ ଇୟର। କେମିତି ଅଛ? ହଁ, ମୁଁ ବି ଭଲ ଅଛି। ଆଜି ହେଉଛି ଆମ ଶାଶୁ ମାମୁଙ୍କର ଜନ୍ମଦିନ। ତମର କ'ଣ ହେଉଛି? ତ ଏଇଟା ହେଉଛି ମାମାଙ୍କର ଗେଟଅପ୍। ନୂଆ ଡ୍ରେସ୍ ପିନ୍ଧିଛନ୍ତି। କେମିତି ଲାଗୁଛନ୍ତି କମେଣ୍ଟରେ ଜଣେଇବେ। ଆମେ ସବୁ
ମାମା ଆଜି ସିନିୟର ସିଟିଜେନ କି ଆଜିଠୁ ନା ଆହୁରି ହେଇନୁ?
ହେଇନାହାନ୍ତି ଆହୁରି।
କାହିଁ ତାହେଲେ କହୁଛ ତାକୁ 55 ହେଲା? ମିଛ କଥା ଯାହା କହୁଛ ତାକୁ।
12 ହେଲା ରେ, ଚାଲ।
ତ ଏବେ ସବୁ ଆମେ ବାହାରିଛୁ, କୁଆଡ଼େ ଯାଉଛୁ ଆପଣମାନେ ଆଗକୁ ଜାଣିପାରିବେ।
ଆଉ
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome or welcome back to my channel.
ମୁଁ ଜଲ୍ଦି।
ମସ୍ତି ଆଜି ବିଚାର କରୁଛନ୍ତି। ତ ଚାଲନ୍ତୁ ଗାଇସ୍, ଆଜିର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ରେ କ'ଣ ସବୁ ଅଛି ସେସବୁ ଜିନିଷ ଦେଖିବା। ତ ଦେଖିବେ କ'ଣ, ଏବେ ତ ଦେଖନ୍ତୁ ସବୁ ଆମେ ରେଡ଼ି ହେଇଯାଇଛୁ। ଆଜି ହେଉଛି ବହୁତ ସ୍ପେଶିଆଲ୍ ଦିନ, କାହିଁକି ନା ଆଜି ହେଉଛି ମୋ ଶାଶୁମାଙ୍କର ଜନ୍ମଦିନ। ତ ସେଲିବ୍ରେସନ୍ ବଗେରା ସବୁ ଆଗକୁ କ'ଣ କେମିତି କ'ଣ ହେବ ସବୁ ଆଗକୁ ଦେଖିବେ। ଆଜିର ଦିନ କେମିତି କ'ଣ କଟୁଛି, ମାମାଙ୍କର ବର୍ଥଡ଼େ ସ୍ପେଶାଲ୍ କ'ଣ କ'ଣ ସବୁ କରାହେଉଛି। ତ ଏବେ ଫିଲହାଲ ଆମେ ବାହାରି ଯାଇଛୁ ମନ୍ଦିର, ମାନେ ମନ୍ଦିର ଯାଉଛୁ। ତ ସେଠି ପ୍ରସାଦ ସେବନ ହେବ, କାହିଁକିନା ଆଜି ସୋମବାର, ବିନା ପିଆଜ ରସୁଣ ଦିନ। ତ ଚାଲନ୍ତୁ ଯିବା, ଫାଷ୍ଟ ମା ଯାଇକି ମନ୍ଦିରରେ ଭଗବାନଙ୍କ ଦର୍ଶନ କରି ଆସିବା, ପ୍ରସାଦ ସେବନ କରିନେବା। ଏବେ ତ ପହଡ଼ ପଡ଼ିଯାଇଥିବ ଲଞ୍ଚ ଟାଇମ୍ରେ। ତ ଚାଲନ୍ତୁ ଯିବା, ପ୍ରସାଦ ସେବନ କରି ଆସିବା। ଚାଲନ୍ତୁ ଚାଲନ୍ତୁ, ସବୁ ରେଡ଼ି ହେଇଗଲୁଣି। ଚାଲ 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 ଗାଇସ୍। କ'ଣ ହେଉଛି ତମର ଏ ଦୁଇଟା?
ଆସିଲି। ମୁଁ ପିନ୍ଧିକି ପଳେଇଥିଲି। ହେଇଟା ପରା।
ନାଇଁ ନାଇଁ, ଏଇଟା ପିନ୍ଧ, ତୁ ପିନ୍ଧ ପରା, ପିନ୍ଧେ ଆରଟା, ମୋରଟା କାଟିଦେ।
ସେପଟେ।
ମୁଁ ଚପଲ ଦିଟା ସେଟା ନେଇ।
ତୋ ଚପଲ ଦିଟା ହେଲେ ମୋ ଭିତରେ କୁଆଡ଼େ ଯାଉଛୁ ଭାଇ ଆମର ବର୍ଥଡେରେ? ଆମର ଜନ୍ମଦିନ ପାଇଁ ଆଜି ଆମେ ବାହାରିକି ବଢ଼ିଆ ଜାଗାକୁ ଯାଉଛୁ। ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖନ୍ତୁ।
ତ ଗାଇସ୍, ଆସିକି ପହଞ୍ଚି ଯାଇଛୁ ମନ୍ଦିରରେ। କିଏ ନାହାନ୍ତି, ପାର୍ସଲ୍ ଅଛି କିନ୍ତୁ ଆଜି କିଏ ଖାଇବାକୁ ନାହାନ୍ତି, ଯେହେତୁ ୱିକ୍ ଡେଜ୍ ଚାଲିଛି ତ କିଏ ନାହାନ୍ତି, ଆମେ ପାଞ୍ଚ ଜଣ ହିଁ ଖାଇବୁ। ତ ବାସ୍ ଦେଖନ୍ତୁ, ଆସିକି ପହଞ୍ଚି ଯାଇଛି ମନ୍ଦିରରେ, ମାନେ ପହଡ଼ ପଡ଼ିଯାଇଛି। କିଏ ନାହାନ୍ତି, ମନ୍ଦିର ପୁରା ଖାଲି। ଦେଖନ୍ତୁ, କବାଟ ପଡ଼ିଯାଇଛି, ପହଡ଼ ପଡ଼ିଯାଇଛି। ହନୁମାନ ହିଁ ଅଛନ୍ତି। ଆମେ ହେଲେ ଆସି ପାର୍ସଲ ନେଇଯାଇଥିଲେ ହେଇଥାନ୍ତା। ଆଜି ଆମ୍ବୁଲ ଇଏଟା ଅଲଗା ଟାଇପ୍ କରିଛନ୍ତି। ମାମା ଆମର ଆସି ବସି ପଡ଼ିଲେଣି। କିଏ ନାହାନ୍ତି, ୱିକ୍ ଡେଜ୍ରେ କିଏ ଆସିବ?
ନାଇଁ, ନଉଛନ୍ତି ଆସିକି ଯେ ଗୁରୁବାର ଆଜି ଟିକେ।
ଭାତ ଡାଲି ପୂଜା କରୁଥିବେ କ'ଣ କରୁଥିବେ? ଆମ୍ବୁଲଟେ ଦିଅନ୍ତୁ।
ଦିଆଯାଇଛି।
ନାଇଁ।
ଲଙ୍କା ଯାକ ପୁରା।
ତ ଗାଇସ୍, ବଡ଼ ଇଣ୍ଟରେଷ୍ଟିଂ ଜିନିଷ ହେବ। ଆପଣମାନେ ବ୍ଲଗ୍ରେ ବନି ରୁହନ୍ତୁ, ଦେଖିବେ ମାମାଙ୍କୁ ଆଜି କିଏ ବର୍ଥଡେ ୱିଶ୍ କରୁଛି, କିଏ ସେ ସ୍ପେଶାଲ ଝିଅ।
ହ୍ୟାଲୋ ଅସୀମା।
ହଁ।
ନିଅ, ମାମା ଅଛି, ଇଏ କଥା ହୁଅ।
ହ୍ୟାଲୋ।
ଆଣ୍ଟି ନମସ୍କାର, happy birthday and happy
Thank you, thank you.
Welcome. କଣ କରୁଛ, କେମିତି ଅଛ?
ଆଉ ବସିଛୁ ଆଉ, ଖାଇକିରି ଏବେ ବସିଛୁ ଆଉ ରେଷ୍ଟ ନଉଛୁ।
ଆରେ ବାह, କଣ ଖାଇଲ ଆଜି ବର୍ଥଡେ ସ୍ପେଶାଲ?
ଆଉ ସବୁ ଦେହ ପା ଭଲ ଅଛି?
ଆଜ୍ଞା।
ସମସ୍ତେ ଭଲ ଅଛନ୍ତି ଘରେ?
ଆଜ୍ଞା।
ଆଜି ଆମେ ମନ୍ଦିର ଯାଇଥିଲୁ ହେରି ଖାଇବା ପାଇଁ। ଏଇଠି ଗୋଟେ
ହୋଲିରେ ମତେ ଟିକେ ଇନଭାଇଟ୍ କରିବା କଥା ନା ନାଇଁ?
ଆଉ ଆଗରୁ ଜାଣିଥିଲେ କରିଥାନ୍ତୁ।
ଆଉ ଥରେ ଆସିଲେ ଆସି ଆଣିଦବୁ।
ଆଉ ବ୍ରହ୍ମପୁର ଆସୁନ କେତେବେଳେ?
ହଁ, ବ୍ରହ୍ମପୁର ଯିବାର ଅଛି ମତେ ଏଇ ୱିକ୍ କି ନେକ୍ସଟ ୱିକ୍ ଭିତରେ, କିନ୍ତୁ ସେତେବେଳେ ତ ବୋଧେ ଆପଣ ପଳେଇ ଆସିଥିବେ ଭୁବନେଶ୍ୱର ନା ଥିବେ?
ଆମେ ତ ଏବେ କାଲି ଯାଉଛୁ ହେରି ଆଉ।
ଆଚ୍ଛା।
ପରଦିନ ପହଞ୍ଚି।
ତମ ଜେଜେମାଙ୍କୁ ଆଣିଥାଅ। ମୁଁ ଯେମିତି ମାମାକୁ ଆମର ଚିପୁଡ଼ିକି ଭିଡିଓ ମାନେ କଣ୍ଟେଣ୍ଟ ବାହାର କରୁଛି, ସେମିତି ଜେଜେମାଙ୍କୁ ବି ବାହାର କରେ।
ଜେଜେମାଙ୍କ ଆଉ ଆଣ୍ଟିଙ୍କ ଯୋଡି ବଢିଆ ପଡିବ।
ହଁ, ପୁରା ଶାଶୁ ବୋହୂ।
ହଁ।
ହଉ, ଆସ ବ୍ରହ୍ମପୁର, ଦେଖା ହବା।
ଆଣ୍ଟି।
ହଁ।
ଯୋଉ ବିଜୟଙ୍କ ସହିତ ଭିଡିଓ ବନଉନାହାନ୍ତି, ଯୋଉ ଜାବଡା ମାରୁଛନ୍ତି, ସେଟା ଏବେ କଣ୍ଟିନ୍ୟୁ ଚାଲିଛି ନା ବନ୍ଦ ଅଛି?
ନାଇଁ, ତାକୁ ସଦାବେଳେ ବାଜୁଛି। ସେ କୁକୁର ଭଳିଆ ମୋ ସାଙ୍ଗରେ ଘେସି ହଉଛି, ମୁଁ ତାକୁ ଚଢ ଚଢିକିରି ବାଡଉଛି।
ସିଏ ମାନେ ସେଇଟା ଅସୀମା କଣ ହେଇଛି କହିଲ?
ସିଏ ମତେ ଚୋବଉଛି, ରାମ୍ପି ଦଉଛି, ଝୁଣି ଦଉଛି, ଏମିତି କରୁଛି, ମୁଁ ତାକୁ ବାଡଉଛି ଏକା।
ମାନେ ରିଏଲ ରେ ବାଡେଇ ଦଉଛନ୍ତି?
ରିଏଲ ରେ ଏକା।
ଯୋଉଟା ଭିଡିଓ ହେଇପାରୁନି।
ମାନେ ଏତେ ବଡ ହେଲାଣି
ସିଏ ବେଶୀ କୁକୁର ଭଳିଆ ଲାଗୁଛି ଆଉ ସିଏ ତ ମୋ ସାଙ୍ଗରେ ଖାଲି ଲେସି ହେଇଥାଉଛି ଆଉ।
ସେ ତମକୁ ବହୁତ ଭଲ ପାଆନ୍ତି ନା, ସେଥିପାଇଁ।
ଆଉ
ନାଇଁ, ମୁଁ ଦେଖୁଛି, ମୁଁ ସେ ଭାବୁଥିଲି ମାନେ ମିଛେ ମିଛରେ ବାଡେଇ ବାଡେଇ ଦଉଛନ୍ତି ନା କଣ?
ନାଇଁ, ତାକୁ ମୁଁ ସବୁବେଳେ ଏବେ ଦେଖ କଣ କରିବ, ଧାଇଁ ଆସିବ, ଏମିତି ରାମ୍ପି ଦବ ଟିକେ, ନହେଲେ ଚୁମୁଡି ଦବ ଟିକେ। ମୁଁ ତାକୁ ମୋର ମୁଡ ନଥିଲେ ମୁଁ ଦଉଛି, ଦମଦମ କରି କୋଟି ଦଉଛି ଖଣ୍ଡେ।
ଭଲ ଭଲ, ମତେ ବହୁତ ବଢିଆ ଲାଗେ ଆପଣଙ୍କ ଭିଡିଓ।
ଆଉ ଥରେ ଏବେ ଗଲେ କରିବୁ।
ହଉ, ଆଉ ଥରେ କଥା କରିବୁ ଆଉ।
ହଁ।
ହଉ, ନିଅ, ନିପୁ ସାଙ୍ଗରେ କଥା ହୁଅ।
ନିପୁ?
ହଁ।
ଆରେ ମୋ ନିକ୍ ନେମ୍ ନିପୁ।
ଆରେ ବାह, ତ ଜାଣିଦେଲି ତମ ସିକ୍ରେଟ।
ହଁ।
ହ୍ୟାଲୋ।
ନମସ୍କାର, ହାପି
ହ୍ୟାପି ନ୍ୟୁ ଇୟର। କେମିତି ଅଛ? ଆଉ ଏବେ ବେଙ୍ଗଲୋର ଆଡ଼େ ଆସୁନ, ବୁଲିବା ମିଶିକି। ନିପୁ ବି ତ ଆଉଥରେ ଆସିବେ ନା ଏବେ ୱାନ୍ ମନ୍ଥ ପରେ, ପୁଣି ଆଉଥରେ ଫେବୃଆରୀ ଲାଷ୍ଟ ଆଡ଼ୁ ଆସିବେ। କାମ ଅଛି।
ମାର୍ଚ୍ଚ 2।
ମାର୍ଚ୍ଚ, ହଁ, ମାର୍ଚ୍ଚ 2, ସେକେଣ୍ଡ ମାର୍ଚ୍ଚରେ ଆସିବେ। ତ ଆସ, ବୁଲାବୁଲି କଲେ ଭଲ ଲାଗିବ ନା। ଏବେ ତ ସିରିଏଲ ବି ନାହିଁ, ତ ଏବେ ହିଁ ଫ୍ରି ଅଛ, ତ ଆସି ବୁଲାବୁଲି କଲେ ଭଲ ଲାଗିବ। ଆସ ଆସ ପୁରା, ଆଉ କିଛି ଇଏ ନାହିଁ। କିନ୍ତୁ ହଉଛନ୍ତି ଦେଖୁନାହାନ୍ତି। ହଁ, ତାପରେ ଆମେ ଗୋଟେ କୁକୁରଟେ ରଖିଲେ ତା ନାଁ ନିପୁ ଦବୁ।
ତାଙ୍କର ଗୋଟେ ଅଛି କୁକୁରଟେ।
ତାଙ୍କର ଗୋଟେ କୁକୁର ଅଛି ନାଇଁ ତ?
ଅଛି ବୋଧେ।
ତମର ଅଛି କୁକୁର?
କଣ ତା ନାଁଟା?
ତାଙ୍କର କୁକୁର ନାହିଁ।
ଆଉ ସେଟା କଣ?
ସିଏଲଟା ଭାଇକୁ କୁକୁର କହୁଛନ୍ତି ନା କଣ?
ଆଉ ଦି ଜଣ ଯାକ ବଡି ବିଲ୍ଡର କୁକୁର ଦିଟା, ଦି ଜଣ ଯାକ ଜିମ୍ ଯିବା କୁକୁର ଦିଟା ନା। ମୁଁ ଆମ ଘରେ ଯେମିତି ଗୋଟେ, ମୁଁ ଆମ ଘରେ ମୁଁ କହିଲି, ଅସୀମା, ଏବେ ଆମେ ନେକ୍ସଟ ଆସିଲା ବେଳେ ଆମ ସହିତ ପଳେଇ ଆସ।
କୋଉଠି, ଯୋଉ ବାଙ୍ଗାଲୋର?
ହଁ।
ନା ବ୍ରହ୍ମପୁର?
ବାଙ୍ଗାଲୋର।
ଠିକ ଅଛି, ଯିବା ମିଶିକି। ଆଣ୍ଟି ଏବେ ଭୁବନେଶ୍ୱରରେ ରହିବେ ଟି?
ନା, ସେ ବ୍ରହ୍ମପୁର ଏବେ ଯିବ। କଣ ଯୋଉ ଅଛି, କଣ ସେଇଟା, କଣ ମକର ସଂକ୍ରାନ୍ତି।
ଓ।
ହଁ, ସେଇଟା ତାପରେ ବାଙ୍ଗାଲୋର ପଳେଇ ଆସିବ ଆଉଥରେ, ମାନେ କାମ ଅଛି ତ।
ସୁଦଶା ବ୍ରତ।
ହଁ, କଣ ସୁଦଶା ବ୍ରତ। ତାପରେ ମାର୍ଚ୍ଚରେ ଆସିଲା ବେଳେ ତମେ ପଳେଇ ଆସିବ ଆମ ସହିତ।
ରେଡି ଆଉ।
Ready, ready.
ତମ ଜେଜେମାକୁ ତ
ଜେଜେମାଙ୍କୁ ବି ଧରି ପଳେଇ ଆସିବା।
ସିଓର।
ଜେଜେମାଙ୍କ ଦେହରେ ଯେତିକି କଣ୍ଟେଣ୍ଟ ଅଛି ସବୁ ବାହାର କରିଦବା ଏଇଠି।
ଜେଜେମା ପାଖେ ଖାଲି କଣ୍ଟେଣ୍ଟ ହିଁ କଣ୍ଟେଣ୍ଟ।
ଜେଜେମା ଆଇଡିଆ।
ଆକ୍ଚୁଆଲି ତାଙ୍କ କଥା ଯାକ ଶୁଣିବାକୁ ମଜା ଲାଗୁଛି।
ଆଉ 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 ଗୋଟେ କଥା ଜାଣିଛ ନା ଜାଣିନ? ୟାଙ୍କ ଜେଜେମାଙ୍କୁ ମୁଁ ବହୁତ ପ୍ରିୟ। ପଚାର, ମତେ ଦେଖିକି କଣ କହୁଥିଲେ?
ମୋ ଜେଜେମା ହଁ, obviously ଜେଜେମା।
ହଁ।
ଆଉ ତାଙ୍କ ଜେଜେମା, ନିପୁର ଜେଜେମା ନାହାନ୍ତି, ନିପୁର ଜେଜେମା। ତ ଗାଇସ୍, ଏବେ ଆମେ ତିନି ବାହାରିଲୁ କୁଆଡ଼େ? ଆକ୍ଚୁଆଲି ଏବେ ବାହାରିଲୁ ଆମେ କେକ୍ ଆଣିବା ପାଇଁ। ତ ତିନି ଜଣ ଯାହା ଯାଉଛୁ, ଦେଖିବା ସେଠି କେକ୍ ଦୋକାନ ଗଲା ପରେ କେଉଁ କେକ୍ ଆଣୁଛୁ, ସେଇଟା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ତ ଗାଇସ୍, ଆସି ପହଞ୍ଚିଗଲୁ। ତ ଏବେ ଯାଉଛୁ କେକ୍। ଦେଖନ୍ତୁ, ଆସିଛୁ ବାସ୍କିନ୍ ରବିନ୍ସ, କାହିଁକି ନା ଆମକୁ ଆପଣ ବୁଝିପାରୁଥିବେ ଆମେ କେଉଁ କେକ୍ ଧରିକି ଯିବୁ, ବାସ୍କିନ୍ ରବିନ୍ସ ଆସିଛୁ ବୋଲେ। ତ ଚାଲନ୍ତୁ ଯିବା। Wow.
କେମିତିଆ କେମିତିଆ ସବୁ କେକ୍ସ ଅଛି ଦେଖିଦିଅନ୍ତୁ ଗୋଟେ ଗୋଟେ ଥର।
କେକ୍ ନୁହେଁ, ice cream.
Ice cream, sorry.
Ice cream.
Ice cream cake ଆଉ ଆଇସ୍ କେକ୍ ଆଉ ଦେଖ।
ଆଇସ୍ କେକ୍ ବି ନାହିଁ, ଆଇସ୍କ୍ରିମ୍ କେକ୍।
ସବୁ ଦେଖ, ଆଇସ୍କ୍ରିମ୍ କେକ୍ କେମିତି କିଟକାଟ୍ ଫିଟକାଟ୍ ପଡ଼ିକି ସବୁ କେମିତି ଅଛି ଦେଖନ୍ତୁ। ମାନେ ଉପରେ କ'ଣ କ'ଣ ପଡ଼ୁଛି ମୁଁ ତ ସେଇଟା ଜାଣିନି।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କେକ୍। ମୁଁ ଏଇଟା ନେଇଥିଲି ନା, ଚକୋଲେଟ୍ ଟ୍ରଫଲ୍ ନେଇଥିଲି ମୁଁ। ମୋ ବର୍ଥଡ଼େରେ କାଟିଥିଲୁ, ବହୁତ ଜ୍ୟାଦା ଟେଷ୍ଟି ଥିଲା। ତ ସେଥିପାଇଁ ଆମେ ଆସିଛୁ ଏଠିକି, ଏବେ ପୁଣି ନେଇକି ଯିବୁ। ଆଉ ଏଠି ବି ସବୁ ଅଛି ଦେଖନ୍ତୁ, ଏଗେନ୍ ପଡ଼ିଥିବ। କେତେ ବଢ଼ିଆ ଲାଗୁଛି ଦେଖନ୍ତୁ, କେତେ ସୁନ୍ଦର କେକ୍ ଏରିଆ ସବୁ ଅଛି ଏଠି। ତାଙ୍କେ କ'ଣ ମଗେଇଛନ୍ତି? କ'ଣ ମଗେଇଛ?
ମତେ ତ ଆଇସ୍କ୍ରିମ୍ ପସନ୍ଦ।
ଓ ମାଇ, କଟନ୍ କ୍ୟାଣ୍ଡି ଖାଉନ, ଗୋଟେ ବଢ଼ିଆ ଲାଗେ।
Cotton candy, Baskin Robbins cotton candy, oh my God. ତୁ କଣ ଖାଇବୁ?
ମୋ ପାଇଁ ମଗେଇଲି। ଲାଷ୍ଟ ଟାଇମ୍ ଆସିଥିଲି ମୋ ବର୍ଥଡ଼େ ଟାଇମ୍ରେ, ତ କଟନ୍ କ୍ୟାଣ୍ଡି ମଗେଇଥିଲୁ, ତ ବହୁତ ହି ଜ୍ୟାଦା ଟେଷ୍ଟ ଥିଲା, ତ ସେଥିପାଇଁ କଟନ୍ କ୍ୟାଣ୍ଡି ମଗେଇଛୁ।
तो खा ये भैया, स्मॉल कॉटन कैंडी।
मुझे कप में एक चॉकलेट वाला दे दीजिए।
ଚକୋଲେଟ୍ ବାଲା ଖାନା ଭଲ ଲାଗେନି, ପ୍ଲେନ୍ ଚକୋଲେଟ୍ ଭଲ ଲାଗିବ।
ଆଉ ବଟର ସ୍କଚ୍ ଭଲ ଲାଗେ? ବଟର ସ୍କଚ୍ ଭଲ ଲାଗେ କି?
ହୁଁ।
ये कौन सा फ्लेवर है भैया? ଏଇଟା ନାହିଁ, ରୋଷ୍ଟେଡ୍ କ୍ୟାଲିଫୋର୍ନିଆ ଏଇଟା ନାହିଁ, roasted almond.
Roasted candy.
Roasted California.
ତ ଚାଲନ୍ତୁ ଖାଇନେବା ଏବେ। ଆମ ଗାଇସ୍ ବି କଟନ୍ କ୍ୟାଣ୍ଡି ମଗେଇଲେ। କେକ୍ ଧରା ହେଲା, chocolate truffle ice cream cake. ଚାଲନ୍ତୁ ଯିବା, ଘରକୁ ଯିବା। ଘରକୁ ଗଲା ପରେ ରୋଷେଇ କରିବାର ଅଛି ଡିନର୍, ତାପରେ ଡେକୋରେସନ୍ ବଗେରା ସବୁ କରିବାର ଅଛି। ତ ଚାଲନ୍ତୁ ଯିବା।
କ'ଣ କରିଛ ଭିଡ଼ିଓ? ସୋ ଗାଇସ୍, ମାମାର ଜନ୍ମଦିନ ପାଇଁ ବୋଲି କହି ପ୍ରିପାରେସନ୍ରେ ଲାଗିଯାଇଛୁ। ଆମେ ଯାଇ ବାହାରେ ହାପି ବାର୍ଥଡେ ଟୁ ୟୁଟା ଲଗେଇଦେଲୁଣୁ। ସୂଚି ଏଇଠି ଇଏ ଲଗେଇ ଆଲତୁ ଫାଲତୁ କଥା କହୁନଥାଏ ଏଇଟା ଭିଡ଼ିଓରେ।
ନାଇଁ, ଖାଲି ଡେକୋରେସନ ଏପଟେ ବୋଲା, ଏପଟେ ଡେକୋରେସନ ଦେଖିକି
ଏଇଟା ସୂଚି ବନଉଛି, ଏଇଟା ବେଲୁନ ଫେଲୁନ ପ୍ରିପେୟାର କରୁଛି। ସୂଚି, କିଛି କହିବାକୁ ଚାହୁଁଛ ଆପଣ? ଆପଣ ବ୍ଲଗ୍ର ନାଁ ରିସେଣ୍ଟଲି ଚେଞ୍ଜ ହେଇଛି ସୂଚି ଆଣ୍ଡ ଲାଇଫ୍ ଷ୍ଟାଇଲ୍ରୁ ସୂଚି ଓଡ଼ିଆ ବ୍ଲଗ୍ସ। ତ ଦର୍ଶକଙ୍କୁ କିଛି କହିବାକୁ ଚାହୁଁଛନ୍ତି?
ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
କ'ଣ କହିବାକୁ ଚାହୁଁଛନ୍ତି? ଆରେ ସାଲା, ବେଲୁନ ଫୁଙ୍କେଇବାକୁ ଚାହୁଁଛନ୍ତି?
ଦର୍ଶକଙ୍କର ଭଲ ପାଇବା ଦେଖି ମୁଁ ସ୍ପିଚଲେସ୍ ହେଇଯାଇଛି, ତ ଆଉ ପାଠ କିଛି କଥା ବାହାରୁନି।
ସ୍ପିଚଲେସ୍ ହେଇଯାଇଛ? ସେ ହାପି ବାର୍ଥଡେଟା ଇଏଟା ଅଛି ନା ଝାଲରିଟା?
ମେନ୍ କାମଟା ତ ଦି ଭାଇ କରୁନା।
କରୁନୁ ରେ।
ଗଣ୍ଠି ପକଉନି। ବଡ ଭାଇ କହୁଛି ମତେ ଗଣ୍ଠି ପକେଇବାର ଆସୁନି।
ବାଟରୁ ଉଠରେ, ତାର ଫ୍ରେମ୍ ବ୍ଲକ୍ କରୁଛୁ ତୁ। ଗୋଟା ସିରିଏଲରେ ଆକ୍ଟିଂ କରିକି ଏତିକି ମଧ୍ୟ ମୁଣ୍ଡରେ ବୁଦ୍ଧି ନାହିଁ। ବାବା ମାମା ବଇଛନ୍ତି ଏଇଠି।
ଜଳଖିଆ କଣ ଆସିଛି ଦେଖେଇ ଦିଅ।
ମାମା ପାଇଁ ଆଳୁ ଚପ୍, ଆମ ପାଇଁ ସିଙ୍ଗଡ଼ା। ଏଇଟା କ'ଣ ଦେଇଛି ରେ ଆହୁରି?
ସିଙ୍ଗଡ଼ା ନାହିଁ, ସମୋସା।
ସମୋସା ଆଉ କଚୋଡ଼ି। କାଲି ବାବା ମାମା ନିପୁ ହେରିଆ ପଳେଇବେ ବୋଲି କହି ତାଙ୍କର ବ୍ୟାଗ୍ ମଧ୍ୟ ରେଡ଼ି ହେଇଯାଇଛି।
ଲଗେଜ ପ୍ୟାକ୍ ହେଇଯାଇଛି।
ହଁ ହଉ, ଆମେ ଟିକେ ଦେଶୀ ଲୋକ, ଆମେ ବ୍ୟାଗ୍ କହିଦେଲୁ, କଣ ହେଇଗଲା?
ତମେ ଏଇଟା ଗଣ୍ଠି ପକାଇ।
ତୁ ଖାଲି ଗଣ୍ଠି ପକାରେ। ଯୋଉ କାମଟା କୁହାଯାଉଛି ସେଇଟା ଛାଡ଼ି ଜଗତଟି ଯାହାର କାମ କରିବି ବୋଲି କହୁଛି।
ନିପୁ, ସାନ ସାନ କରିବା ପକା, ନହେଲେ ଉଡ଼ି ପଡ଼ିବ।
ଡେକୋରେସନ ଦେଖିକି ଆପଣ ମାନେ ବହୁତ ଖୁସି ଲାଗିବ ଆପଣଙ୍କୁ, ଡେକୋରେସନ ସୁନ୍ଦର ହେଇଛି।
ସେମାନେ ଜାଣିଛନ୍ତି, କାହିଁକିନା ମୁଁ ଡେକୋରେସନ ବହୁତ ଭଲ କରେ।
ଆଚ୍ଛା।
ଆୟୁ ବୋଡ଼, ତୁ ତାର ଫ୍ରେମ୍ ବ୍ଲକ୍ କରୁଛୁ ନା, ତା ମୁହଁ ପାଖରେ ବେଲୁନଟା ରଖିଦେଇକିରି।
ରୁହ ରୁହ, ଟିକେ ରହିଥା, ଏଇଟା ଫାଷ୍ଟ କରିଦିଏ।
ଇଏ ଚେୟାରରେ ବସିବେ ନା ତଳେ ବସିବେ?
ତଳେ ବସିଲେ ଭଲ ଲାଗିବ।
ତଳେ ବସିଲେ ଭଲ ଲାଗିବ।
ହାପି ବାର୍ଥଡେଟା ଦୁଶିବ।
ତଳେ ବସ।
ସିଧା ବସି ପଡ଼ିବେ, ବାବା ବସି ପଡ଼ିବେ।
ସେଇଟା ଠିଆ ଚେୟାରରେ ବସି ପଡ଼ିବେ, ଚେୟାରରେ ବସେଇଦବା।
ଚେୟାର ପକେଇଦବ।
ଦିଟା ଚେୟାର ପକେଇଦବା, ତାର ଇଏଟାରେ ବସେଇଦବା।
ଦିଟା ଚେୟାର ପକେଇ ଦେଇ ସେ କାଚରେ
ତ କାଚ ପାଖରେ ଇଏଟା ରଖିଦବା, କେକ୍ଟା ରଖିଦବା।
ନାଇଁ, ଦିଟା ଚେୟାର।
ତା ଚାରିଆଡେ ବେଲୁନ ପକେଇଦବା।
ତା ଚାରିପଟେ ବେଲୁନ ପକେଇଦବା। ମାମା ଏମିତି ବେଲୁନକୁ ଏମିତି ଗୋଡ଼ରେ ହେଡ଼ି ଏମିତି ହେଇ ସାଲା ଏମିତି କହି ଗୋଡ଼ରେ ଲାତ ମାରିକି ଯିବ। ଏ ବୋଲୁ।
ମୁଁ କିଛି କହୁନି।
ଦର୍ଶକ ବନ୍ଧୁ, ଏଇଠି ଟିକେ ବିସ୍ଫୋରଣ ହେଇଯାଇଛି, କ୍ଷମା କରିବେ ସେଥିପାଇଁ। ମୁଁ ସେଥିପାଇଁ ସେ ବେଲୁନଠୁ ଦୂରରେ ଅଛି, କୋଉଥିପାଇଁ ନା ମୋତେ ବାଣ ଫାଣକୁ ବଡ଼ ଡର।
ମୋର ଏକାଥରେ ପଡିବ କାଟିଲା ପରେ। ଏବେ କାଟିଦା, ଆଉ ଘଣ୍ଟା ଭିତରେ ପକେଇଦା। ଆଉ
ସୁଚିମା, ନିଅ ଟିକେ ନିଅ। ନହେଲେ ଏନି ତୁ ନେଇଯା ରେ ଏଇଟା, ଏଇଟା ତୁ ସେଇଟା ଖାଇଦେ ନା।
ବେଲୁନ ପାଖରେ ମୋର ଗୋଟେ ଫଟୋ ଉଠେଇଦେଲ।
ବାଧ୍ୟ।
ତ ଫାଇନାଲି ଆମର ବେଲୁନ ଫୁଲା ହେଇସାରିଛି। ଦେଖନ୍ତୁ କେତେ ସାରା ବେଲୁନ ଏଇଠି ଏମିତି ଦେଖାଯାଉଛି, କିନ୍ତୁ ବହୁତ ଆମାଉଣ୍ଟର ବେଲୁନ ଏଇଟା ଅଛି। ଭାଉଜ ଏଇଠି ସବୁ ମାନେ ସେଟାରେ ଏମିତି ଏମିତି କରି କରି ଦେଲେ, ପବନ ପୁରେଇ ପୁରେଇ ମୁଁ ସେଟାକୁ ସବୁ ବାନ୍ଧି ବାନ୍ଧି ଦେଲି। ସମୋସା କଚୋଡ଼ି ଥୁଆ ହେଇଛି, ଭାଉଜଙ୍କର ଖାଇନାହାନ୍ତି। ତାପରେ ପଛରେ ଅଛି, ମାମା ଏଇଟା ପିନ୍ଧିବ। କେକ୍ରେ ପଡୁ।
ଲା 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 ଲା, ଏ ବାବା ଦେଖ।
ଅର୍ବାନ ମଙ୍କି କେପି ଭାଉଜ କି କହ ସ୍ପେସ୍ ବ୍ଲଗ୍ସ।
ତ ଗାଇସ୍, ଦେଖନ୍ତୁ ଆମର ଏଇ ଛୋଟ ପ୍ରୟାସ ଗୋଟେ। ଲାଇଟ୍ଟା ଟିକେ ଲଗାଏ, ମୁଁ ଆଇଲା ବେଳେ ବନ୍ଦ କରିଦେଲ ଧୀରେ ଯା। ଏଇଟା ଗୋଟେ ଛୋଟ ପ୍ରୟାସ ଆମ ତରଫରୁ ଆମ ମାଆଙ୍କ ପାଇଁ। ବାସ୍, ଏବେ ଯିବେ ମାମା କେକ୍ କଟିଂ କରିବେ। ଏବେ ଆସୁଛନ୍ତି ପତି ପରମେଶ୍ୱର ମାମାଙ୍କର। ଏ ମାମା, ଚଷମାଟା ପିନ୍ଧନ୍ତୁ। Please, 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 please ମାମା।
ତୁ ଭିତରେ ତୁ ଆସରେ।
ମାମା, ମାମା, ଚଷମାଟା ଟିକେ ପିନ୍ଧନ୍ତୁ।
ପିନ୍ଧେ ପିନ୍ଧେ ପିନ୍ଧେ।
ଫଟୋ ଉଠ, ଫଟୋ ଉଠ।
କେକ୍ କାଇଁ ରେ କାଟି ଆଉ?
ତ ଏବେ କେକ୍ କଟିଂ ହବ। ଆମ ସାର୍ ଯାଇଛନ୍ତି କେକ୍ ଆଣିବ, ମୁଁ ଧରି ଛିଡ଼ା ହେଇଛି। ହାପି ବର୍ଥଡେ ବାଲା ଇଏ କେକ୍ ଆସିଗଲା।
ଆସିଲା ଏବେ କେକ୍।
କେକ୍ ଆସିଗଲା। କେକ୍ ଇଏ ଡିଏସିଲି ଆଣ, ନହେଲେ ସେ ଲାଇଟରଟା ଆଣିଦେଲେ ହେଇଯିବ। ଗାଇସ୍, ଆମର ଏବେ କେକ୍ କଟିଂ ହବ। ମତେ ଦିଅ, ମୁଁ ଭିଡ଼ିଓ କରୁଛି, ତମେ ବାଣ ହରିଆ ଫଟୋ ଦି ଜଣ ଯାର ଇଏରେ। ଗାଇସ୍, ମୁଁ ଏପଟେ
ବାବାର ତମର ମିଶିକି ଧର।
ଏଇଟା ମୁଁ ଫୁଟେଇ ଧରିଥା ଏଇଟା।
ହଁ।
ଦି ଦିଟା ବ୍ଲଗ ଚାଲିଛି।
1, 2, 3।
ର ହେଇନି ର।
ବ୍ଲଗ ଉପରେ ବ୍ଲଗ।
କାଇଁ ଲେବ happy birthday.
Happy birthday to you. Happy birthday to you. Happy birthday to dear mama. Happy birthday to you.
ଫାଟୁନି, ଫାଟୁନି।
ଫାଟୁନି।
ଏ ନାଇଁ ନାଇଁ, ସେଟା ଫାଟୁନି କହିଲେ ସେଟା କାଢି। ତମ ବାବା ମାମା କହିଦିଅ।
କହିଦେଲେ।
ହାପି ବର୍ଥଡେ ପୁରା ଆଇସ୍କ୍ରିମ।
ପୁରା ଆଇସ୍କ୍ରିମ।
ପୁରା ଆଇସ୍କ୍ରିମଟା କିଛି ଇଏ ନାହିଁ।
କେକ୍ ନାହିଁ, ଏଟା ପିଓର ଆଇସ୍କ୍ରିମଟା। ବାବା, ତମେ କହିଦିଅ।
ଘର ଗୋଟେ ବଡ ଚାକୁଟା ଆଣିଦେଇ ନହେଲେ ଯୋଉ ଷ୍ଟିଲ୍ ଚାକୁଟେ।
ବାବା, ଷ୍ଟିଲ୍ ଚାକୁଟା।
ଜରି ଯାକ ପଡିଛି ତ।
କିଛି ନାହିଁ ସେଟା।
ହଁ, ଟିକେ କାଢି, କିଛି କି ନାହିଁ, ଜରି ଯା ତ ଜରି ଯା ପଡୁଛି।
ଝିଙ୍ଗାଲାଲା ହୋ, ଝିଙ୍ଗାଲାଲା ହୋ।
ହଁ, ସେ ଭିତରେ ଅଛି। ତମେ ତାକୁ ସେ ଚକୋଲେଟଟା କହିଦିଅ, ଉପରେ ଯୋଉ ଚକୋଲେଟଟା ଅଛି। ହଁ।
ହଁ।
କହିଦିଅ।
ନାଇଁ, ଏଥିରେ କାଟେ, ଏଥିରେ କାଟେ। ତମେ ଯାଅ ଏଥର।
ହଁ ରେ। ନିଅ ମାମା, କହିଦିଅ ତୁମେ ବାବା।
ବଡ ଚାକୁଟାରେ କାଟିଦେ, ଘର ଚାକୁଟାରେ କାଟେ ହେଇଯିବ।
ମାମା, ଖାଇଦିଅ। କାଇଁ?
ୱାନ୍ରେ ଗୋଟେ।
ନା ନା, ଚକୋଲେଟ ଖାଇବେ।
ମୋ ଚକୋଲେଟ ଇଚ୍ଛା ନାହିଁ ଆଜ୍ଞା।
ଟିକେ ଟିକେ ଆଜି ଖାଇବେ ନା।
ଟିକେ ମୁଁ ଏଇଠି ଅଛି।
ତମେ ଯାଅ।
ଇଏ ହାତ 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 ମାଡ଼ ହବ। ନା ରେ, ତ ସେ ଉପର ଚକୋଲେଟ ଅଛି, ଖାଇନି ସେଟା।
ଯ, ତମେ ଯ, ତମକୁ ଖୁଆଇର ଗୋଟେ ଉଠେଇଦେ। ଯ ସେପଟେ।
ମତେ କହିଲା ଆଜି ଉଠେଇଛୁ।
ନାଇଁ, ଉଠାଇନି। ଯ, ଏପଟକୁ ଆସ, ଏପଟକୁ ଆସ, ଏପଟ ନା, ଏପଟ ନା। ଦେଖୁନ, ଅନ୍ନ କହିଲେ ଛତିଆ ଆମେ।
ଟିକେ ଦଉନ ଦଉ ପୁରା ଆଉ।
ହେଇଗଲା ଆମର ବର୍ଥଡେ ସେଲିବ୍ରେସନ କମ୍ପ୍ଲିଟ।
ହୁଁ, ଭାଉଜ, ତମେ ଯାଅ। କେ ମତେ ଦଉଛୁ ବି?
ଖାଇଛି, ଆଉ କଣ ଖାଇବି?
ଓ।
କ୍ରିସ୍ପି।
ବହୁତ ବଢିଆ ଲାଗୁଛି କେକ୍ଟା, ବହୁତ ବଢିଆ।
ଆମ ଘରେ ଗୋଟେ ଫଟୋ ଉଠେଇଲ।
ଆଜି ଭିଡ଼ିଓ ଆସିବାରେ ଟିକେ ଲେଟ୍ ହେଇଯାଇଛି, ଜଷ୍ଟ because ଆମର ପୁରା ବର୍ଥଡେ ସେଲିବ୍ରେସନ ସରିଲା ଆଉ ଆମେ ଭିଡ଼ିଓ ପକଉଛୁ, ମାନେ ଆଧା ଅଧୁରା ନ ରଖିକି। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ କହିବ। ଜୟ ଜଗନ୍ନାଥ, ହର ହର ମହାଦେବ। ଆଉ ଭାଉଜଙ୍କ ଚ୍ୟାନେଲର ନାଁ ଚେଞ୍ଜ ହେଇଯାଇଛି, ସୁଚି ଆଣ୍ଡ ଲାଇଫ ଷ୍ଟାଇଲରୁ ଚେଞ୍ଜ ହେଇକି ସୁଚି ଓଡ଼ିଆ ବ୍ଲଗ୍ସ।
ଓଡ଼ିଆ ବ୍ଲଗ୍ସ।
ମାନେ ସୁଚି ସ୍ପେସ୍ ଦବ, ଓଡ଼ିଆ ଲେଖିବ, ସ୍ପେସ୍ ଦବ, ବ୍ଲଗ୍ସ ଲେଖିବ, ହେଲା।
ଭଲ ଲାଗିଲାନି କେକ୍ଟା?
ସେଇଟା ଯାଇକି ସବସ୍କ୍ରାଇବ କର ଭାଉଜଙ୍କ ଚ୍ୟାନେଲକୁ ହେଲେ।
ଚକୋଲେଟ ଯାକ ଖୋଇଛନ୍ତି।
ଆଉ ଏପଟେ ମାମାକୁ ଆଉଥରେ ଟିକେ ହାପି।
ଟିକେ ଖୋଇଛ।
ଭାଉଜ କଣ କହୁଛୁ? ହଁ, କଣ କହୁଥିଲ?
ପୁଣି ମିଶିବା ଗୋଟେ ନୂଆ ବ୍ଲଗ।
ନୂଆ ବ୍ଲଗରେ। Till then, bye bye, take care. ମାମା, happy birthday, happy birthday.
Happy birthday ମାମା। ଏ ମାମା ମୋର ଫଟୋ।
ହଁ।